ଦେଖିଲେ କେତେ ବାହାରୁଛି, ଦେଖି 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 ଦେଖିଲେ। ଏମିତି କାଗଜରେ ଖାଇବା ତାର ମଜା ନିଆରା ସାଙ୍ଗମାନେ। ହାଇ ଫ୍ରେଣ୍ଡସ୍, ନମସ୍କାର, welcome to back my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି, ଆପଣମାନେ ମଧ୍ୟ ଭଲ ଥାଆନ୍ତୁ। ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆଜି କ'ଣ ହେଉଛି କ'ଣ ନାହିଁ ଦେଖିବା ଚାଲନ୍ତୁ। ଆଉ ଆମ ଘରକୁ କିଏ ଆସିଛନ୍ତି? ବାପାଙ୍କର ତ ଦେହ ଅସୁସ୍ଥ ସାଙ୍ଗମାନେ, ଆଉ ଦେଖିବା ପାଇଁ ଗାଁରୁ ମୋ ବାପା, ମୋ ଶାଶୁ ଘର ଗାଁରୁ, ଶ୍ୱଶୁର ଘର ହେଉଛି ତ ଚିଲିକା ପାଖରେ ବାଲନ୍ତର, ସେମାନେ ହିଁ ସେପଟିକା ଲୋକ, କିନ୍ତୁ ସେମାନେ ମାଲକାନଗିରି ରୁହନ୍ତି। ଆସିଛନ୍ତି ଆଉ ଦେଖିବା ପାଇଁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କିଏ ଆସିଛନ୍ତି। ତାଙ୍କେ ଆମ ମାମୁଁ ଲେଖା ହେବେ। ଆଉ ଚାଲ ଦେଖିବା। କିନ୍ତୁ ମାମୁଁ ଆସିଛନ୍ତି ଗାଁରୁ ବାପାଙ୍କୁ ଦେଖିବା ପାଇଁ। ମାମୁଁ ଗାଁରୁ ଆସିଛନ୍ତି। ଟିଚର ଥିଲେ, ରିଟାୟାର୍ଡ ହେଇଗଲେଣି।
ସକାଳୁ ବେଲପତ୍ର ଆଉ ପଇଡ଼ ଏସବୁ କରି କର ଏସବୁ କରିଦେଇକି ଗାଁରେ ଟଙ୍କା ପଠେଇଲୁ ଗଣେଶ ବାବୁ, ସିଏ ଏବେ ସକାଳୁ ଅଢ଼େଇଶହ ଘିଅ, ଦୀପ, ନଡ଼ିଆ ଏସବୁ କାମ କରୁଛି। ତାର ସରିନି ଆହୁରି ଚାଲିଛି କାମ, ଆଉ କ'ଣ କରିବା?
ସବୁ ଗୋଟେ ପ୍ରକାରରେ କର୍ମଫଳ ଗୋଟେ, ଭାଗ୍ୟରେ ଯାହା ଲେଖା ଥିବ। ଯଦି ଆମ ଭାଗ୍ୟରେ ଭଲ ଅଛି ବୋଲେ ଭଲ ଚାଲିବ।
ନାଇଁ, ଭଲ।
ବାବୁ, ବାବୁ,
ଆସିଲା।
ଦେଖ, ସେ ଗୋଟେ ବସିଛି।
ହଁ, କହିଲା।
ଦେଖିଲେ, ତାଙ୍କେ ହଉଛନ୍ତି ଦିଅର ବାବୁ, ବସିଛନ୍ତି, ଦେଖି ଆସିଛନ୍ତି ବାପାଙ୍କୁ। ଆସ, ଦେଖନ୍ତୁ, ଇଏ ହଉଛନ୍ତି ଦିଅର ବାବୁ, ଟିଚର ଅଛନ୍ତି, ଆସିଛନ୍ତି ଦେଖିବା ପାଇଁ, ବାପାଙ୍କୁ ଦେଖିବା ପାଇଁ।
ଟାଇମ୍ 12ଟାକୁ ପାଖରେ।
ନାଇଁ, ଲେମ୍ବୁ ପାଣି ପିଇଲେ, ଚାହା ନାଇଁ କଲେ।
ତାପରେ ବର୍ଷା ବର୍ଷି ଅଛି, କହୁଛି ବର୍ଷା ହବ ବୋଲି। ଯଦି ବର୍ଷା ହବ
ବର୍ଷା ଦେଖେଇଛୁ ସକାଳୁ 10ଟା ବେଳେ।
କିଛି ଚିନ୍ତା କରନି, ସେ ପିଲାମାନେ ଯାହା କରୁଛନ୍ତି କରନ୍ତୁ।
ସେ ସାଙ୍ଗ ଯାଇକି ତାଙ୍କେ ଯାଇକି।
ସିଏ କହୁଛି ମୋର କିଛି ନାହିଁ, ଆଉ ସିଏ ବଡ଼ ସାନ ମଧ୍ୟ ବଡ଼।
ବସ ନା, ଏଠି ବସ।
ପିଲା କେତେ ଅଛନ୍ତି?
ଦେଖନ୍ତୁ, ଦେଖ ଦେଖ, କିଏ ଆସିଛନ୍ତି ଦେଖିଲେ? ଦିଅର ବାବୁ, ମାଷ୍ଟର ଲୋକ ଆଗେ ଆସିଛନ୍ତି ଦେଖିବା ପାଇଁ, ଦେଖିଲେ?
ହଁ, ସେ କଣ କହୁଥିଲି, ସେ ଯୋଉ ଚାରି ଜଣ ଅଛନ୍ତି, ଚାରି ଜଣ ଆଗ କାଲି ପଠେଇବେ କାଲି।
ପନ୍ଦର ହବନି, ଯିବା ତ ନେଇକି ଯିବା।
ତ ମାମୁଁ ଆଗେ ଗାଁ ପଟର ଅଛନ୍ତି ଦେଖିବା ପାଇଁ। ଆଉ ବାପାଙ୍କ ଦେହ ଦେଖିଲେ ତ, ନାତିଆକୁ ଦେଖିବାର ହେଲା, ବାପାଙ୍କୁ ଦେଖିବାର ହେଲା, ଆସିଲେ। ଆଉ ଆମ ଅପା ସ୍ୱୟଂ, ମୋର ବଡ଼ ଯା, ଦାନ୍ତ ଦେଖିଲେ, କେତେ ସୁନ୍ଦର ଦାନ୍ତ।
ଏବେ କଣ ଖାଉଛୁ କଣ?
ଏଇ ଲାକ୍ଟୋଜିନ୍ ଖାଉଛି। ହଁ, ମା କ୍ଷୀର ଟିକେ ହେଲା ଆସିକି ଲାକ୍ଟୋଜିନ୍ ଖାଇଥାଉଛି। ଟିକେ ବସିଥାନ୍ତ ନା, ଆଉ ପଳଉଛ। ଆଉ ଚାଲନ୍ତୁ, ଯାଉଛନ୍ତି ହେରି। ଆଉ କେଉଁଠି ଗୋଟେ ଆସିଛନ୍ତି କାମରେ ତ, ଏପଟେ ଟିକେ ପଳେଇ ଆସିଥିଲେ। ଏଇଠି ଦେଖ ବୋଉ, ସେଇଟା ଖାଲି କରିଦେଇଛୁ। ମାଇଙ୍କୁ ଧରିକି ଆସ।
ଆଜି ଏକା ପଳେଇ ଆସିବୁ ବୋଲି ଭାବୁଥିଲି। ଯିବା, ସମସ୍ତେ ଯିବା, ଯାଇକି ଆସିବା।
ହଁ।
ନାଇଁ, ବସ୍।
ନାଇଁ, ବସ୍ରେ ଆସିଥାନ୍ତେ ଆଉ।
ହଁ କରିଥାନ୍ତେ ବୋଲେ ବସ୍ରେ ଆସିଥାନ୍ତେ। ନାଇଁ, ମୋତେ ଭଲ ଲାଗୁନି।
ବୋଉ କଥା ହଉଛନ୍ତି। ଏଠି ଅପା ଅଛନ୍ତି। ଟାଟା। ହଉ ଯାଅ, ମାଇଙ୍କି କୁନିକି ବେଶୀ କହିଦେବ। ଆଉ ଆଇଲ ତ ସେମିତି ପଳେଇଲ ସାଙ୍ଗେ ସାଙ୍ଗେ। ଆଉ ଦେଖନ୍ତୁ ସାଙ୍ଗମାନେ, ମୁଁ ଆସିଛି, ମୁଁ ଏବେ ସନ୍ଧ୍ୟାବେଳେ ପଳେଇ ଆସିଛି ଛାତକୁ। ଦେଖନ୍ତୁ, ଚାହା ଧରିକି, କେତେ ସୁନ୍ଦର ପାଗ କରିଛି ତ ଚାହା ପିଇବା ପାଇଁ। ଆସନ୍ତୁ, କିଏ ଚାହା ପିଇବେ ସାଙ୍ଗମାନେ? ଦେଖନ୍ତୁ, ମୋର ଚାହା କପ୍ ଧରିକି ଛାତକୁ ପଳେଇ ଆସିଛି, ପିଇବା ଚାହା। ଦେଖନ୍ତୁ, ଆମ ଗାଁର କେତେ ସୁନ୍ଦର ମାନେ ପ୍ରାକୃତିକ ଦୃଶ୍ୟ, ପୁରା ମେଘ ଆକାଶରେ ପୁରା ଛାଇ ଯାଇଛି।
ମେଘ ମେଘ ଅଛି। ଆକାଶର ଦୃଶ୍ୟ ଦେଖନ୍ତୁ କେତେ ସୁନ୍ଦର ଅଛି। ଆଉ ସେଥିରେ ମୋର ଚାହା କପ୍ ସାଙ୍ଗମାନେ, କେତେ ସୁନ୍ଦର ଲାଗୁଛି ନା ଚାହା ସାଙ୍ଗରେ ସିନେରୀଟା। ସବୁଆଡ଼େ ଗ୍ରୀନ୍ ଗ୍ରୀନ୍। ତ ଟିକେ ଚାଲ ବୁଲି ବୁଲି ଚାହା ଟିକେ ପିଇଦେବା, ଆପଣମାନଙ୍କ ସହିତ କଥା ହେଇଯିବି ଟିକେ। ଆଉ ସନ୍ଧ୍ୟାବେଳେ ତ ଭଲ ଲାଗିବ ଛାତ ଉପରେ ଟିକେ ବୁଲିଲେ। ଆଉ ପଦାକୁ ତ ଏମିତିରେ ବି ଯାଇପାରୁନୁ ଚାଲିବା ପାଇଁ, ଘରେ ହିଁ ତ ଆମର ଏଇ ମୁଣ୍ଡରୁ ସେ ମୁଣ୍ଡରୁ ଚାଲିଲା ଆସିକି ସାଙ୍ଗମାନେ କେତେ ମାନେ ହେଇଯାଉଛି ହାଲିଆ। ଫେର ଆଉ କୁଆଡ଼େ ଯିବୁ ମର୍ଣ୍ଣିଂ ୱାକ୍ ପାଇଁ କି ସନ୍ଧ୍ୟା ୱାକିଂ ପାଇଁ? ଛାତ ଉପରେ ଟିକେ ବୁଲିଦେବା। ଯାଉ ବେଳେବେଳେ ଯାଉ, ଏବେ ଶୀତ ଦିନ ଆସିଲାଣି ଯିବା। ବର୍ଷା ଦିନ ଥିଲା ତ ଆଉ ଯାଉନଥିଲୁ, ଯିବା ମର୍ଣ୍ଣିଂ ୱାର୍କରେ। ଚାଲନ୍ତୁ, ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି। ପୁରା ମେଘ ମେଘ ହେଇକିରି ପବନ, ବର୍ଷା ନାହିଁ କିନ୍ତୁ ପବନ ହେଉଛି। ଦେଖନ୍ତୁ କେତେ ପୁରା ସବୁଆଡ଼େ ମେଘ ମେଘ ପୁରା ଛାଇଁ ଯାଇଛି, ବୁଝିଲେ? ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ନା ସିନ୍ଟା। ଏଇଟା ତ ହେଉଛି ଆମର ପଶ୍ଚିମ ପଟ, ଏପଟେ ପୂର୍ବ ପଟ। ଦେଖନ୍ତୁ କେତେ ସୁନ୍ଦର ସିନ୍, ଆମ ଗ୍ରାମର ସନ୍ଧ୍ୟାକାଳୀନ ଦୃଶ୍ୟ କେତେ ସୁନ୍ଦର ଅଛି ସାଙ୍ଗମାନେ, ଦେଖିଲେ? ମୋ କାନଟା ତ ଆଉ ମିଳିଲାନି, କୁଆଡ଼େ ଗଲା ସେ କାନର। ଚାଲନ୍ତୁ, ପିଲାମାନେ ତ ଯାଇଛନ୍ତି, ଆସିନାହାନ୍ତି, କୋଉଦିନ ଆସିବେ, କାଲିକି ନହେଲେ ପରଦିନ ଆସିବେ। ସେମାନେ ଏବେ ଯିବେନି, ତାଙ୍କର କ'ଣ କଲେଜରେ ସ୍ପୋର୍ଟସ୍ ଚାଲିଛି, ଏମାନେ ଭାଗ ନେଲେନି। ଆଉ ବଡ଼ର ତ ପାଠପଢ଼ା ଷ୍ଟାର୍ଟ ହେବ ଦୀପାବଳି ପରେ ହିଁ, ତାଙ୍କ ଦୁଇ ଭାଇ ଯାକ ମିଶିକି ଯିବେ ଦୀପାବଳି ପରେ ସାଙ୍ଗମାନେ। ସେଥିପାଇଁ ତାଙ୍କମାନେ ମାମୁଁ ଘରକୁ ପଳେଇଛନ୍ତି ଟିକେ। ଆଉ ଆପଣମାନଙ୍କୁ ଆଉ କ'ଣ କହିବି, ମୁଁ ତ ଆଜି ଦିନ ଯାକ ମାନେ ମୁଁ ଏତିକି ଦିନ ସାଙ୍ଗମାନେ ରହିଯାଉଛି ବିଜି ସିଲେଇରେ, ସେଇ ସିଲେଇ ସେଇ ସିଲେଇ କ'ଣ ଦେଖେଇବି ସେ ଆପଣମାନଙ୍କୁ ଦେଖେନି। ଆଉ ଆଜି ଭାବିଥିଲି ଯିବି ବୋଲି ଆମ ଜମି ଆଡ଼େ। ଜମି ଆଡ଼େ ଏବେ ମାନେ ଖଳା ଲିପିକି ସବୁ ଧାନ ଅମଳ ହେବ ନା, ଏବେ ଧାନ କଟା ହେଉଛି, କଟା ହବ, ହେଇନି। ତାପରେ ଯିବି ଆମ ଜମି, ଗୋଟେ ଦିନ ଦେଖେଇବି ସାଙ୍ଗମାନେ ଆପଣଙ୍କୁ, ସମସ୍ତେ ଦେଖିବେ। ଆଜି ଯାଇଥାନ୍ତି, ଭାଇ ଆସିଲେ ଆସିକି ସନ୍ଧ୍ୟା ହେଇଗଲା, ମାନେ ଡେରି ହେଇଗଲା ତ ଆଉ ଯାଇନି ଆଜି। ଦେଖିବା କାଲି ନେବେ ବୋଲି କହିଛନ୍ତି, ଦେଖିବା କାଲି ଯିବା। କାଲି ତ ହେଉଛି କ'ଣ କାର୍ତ୍ତିକ ମାସ ସେକେଣ୍ଡ ସୋମବାର, କେଉଁ ମନ୍ଦିର ଯିବା ଦେଖିବା। ଚାଲନ୍ତୁ। ଦେଖନ୍ତୁ ଆମ ଘରେ ଆଜି କ'ଣ ହେଇଛି। ଆମ ଘରେ ଆଜି କି ସ୍ପ୍ରାଇଟ୍ ନାଇଁ ମୋ କ'ଣ ଥମ୍ସଅପ୍, ଥମ୍ସଅପ୍ ପାର୍ଟି। ମୋ ଝିଆରୀ ଆଣିଥିଲେ ଥମ୍ସଅପ୍, ଆମେ ସବୁ ପିଉଛୁ। ଆଉ ସେମାନେ ସବୁ ସିଆଡ଼େ ପିଉଛନ୍ତି, ଆମେ ସବୁ ଏଇଠି ଲେଡ଼ି ଗ୍ୟାଙ୍ଗ ବସିଛୁ। ଦେଖନ୍ତୁ ମଝିଆ ଝିଆରୀ ଆଣିଥିଲେ, ସାନ ଝିଆରୀ, ଅପା, ମୁଁ ସବୁ ପିଉଛୁ। ଦେଖନ୍ତୁ କେଉଁମାନେ ସବୁ ସାଙ୍ଗମାନେ ଏମିତି ଥମ୍ସଅପ୍ରେ, ସରି ଏଇଟା ଥମ୍ସଅପ୍ ନା, ହଁ ଏଇଟାରେ ଦେଖନ୍ତୁ ମୁଁ ଲୁଣ ପକେଇ ତ ପିଏ, ତମେ ପକେଇବ ଲୁଣ? ଦେଖନ୍ତୁ ଅପାଙ୍କର ପକେଇଦେଲି, ଦେଖାଇ ଦେଖନ୍ତୁ କେମିତି ବୁରୁବୁରା ବାହାରୁଛି, ଦେଖିଲେ ନା? କେଉଁମାନେ ସବୁ ଲୁଣ ପକେଇ ପିଉଛନ୍ତି ସାଙ୍ଗମାନେ କହିବେ। ଆଉ ଯଦି ଯିଏ ପିଉନାହାନ୍ତି, ଲୁଣ ପକେଇ ପିଇନାହାନ୍ତି କେବେ, ମାନେ ଏମିତି ଲୁଣ ପକେଇ ପିଅନ୍ତୁ, ତାର ଟେଷ୍ଟ ଦେଖିବେ କେତେ ଟେଷ୍ଟି। ଦେଖନ୍ତୁ ମୁଁ ପକଉଛି, ଦେଖିଲେ କେତେ ବାହାରୁଛି, ଦେଖି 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 ଦେଖିଲେ। ଦେଖିଲେ ତ କେତେ ଟେଷ୍ଟି ଲାଗିବ, ମୋତେ ଏମିତି ହିଁ ଇଚ୍ଛା।
କ'ଣ କରୁଛୁ ପଡୁ ଉପରେ ବାହାରୁଥିବ।
ଦେଖନ୍ତୁ ଦେଖନ୍ତୁ, ଆଉ ଥରେ ପକଉଛନ୍ତି ଅପା, ଦେଖିଲେ? ତମେ ପକେଇବ? ଓହୋ ଓ ଚେଞ୍ଜ କରେ, ଚେଞ୍ଜ ହେଇଗଲାଣି ସାଙ୍ଗମାନେ। ଦେଖିଲେ ଆମର ଥମ୍ସଅପ୍ ପିଇବା ଆଙ୍କ ପାଇଁ ଯାଉଛି ସବୁ, ଆଙ୍କ ଆଣିଛନ୍ତି, ଆମକୁ ଟିକେ ଦେଲେ ପିଇ ଦେଉଛୁ। ଆଉ ସରିଗଲା, ଚାଲ ଗୋଟେ ଲେଡ଼ି ଗ୍ୟାଙ୍ଗ ପାର୍ଟି ହେଇଗଲା। ଆଉ କି ପାର୍ଟି? ଡ୍ରିଙ୍କ। ଆଙ୍କ ଗୋଟେ ଧରିକି ଯାଇଛନ୍ତି କ'ଣ ଦେଖନ୍ତି ଝିଆରୀ ଏଇଟା ଧରିକି ଆସିଛନ୍ତି ବାବୁଙ୍କଠୁ କ'ଣ ଶିଖିବା ପାଇଁ। ଏଇଟା ଗୋଟେ କଭର ଧରିକି ଆସିଛନ୍ତି ପକେଇବା ପାଇଁ। ଏଇଟା କ'ଣ କହିବେ? ଟ୍ୟାବଲେଟ୍। ଏଇଟା କ'ଣଟା?
ଟ୍ୟାବଲେଟ୍।
ଟ୍ୟାବଲେଟ୍। କି ଟ୍ୟାବଲେଟ୍?
ଥଣ୍ଡା ଟ୍ୟାବଲେଟ୍ କି ଜ୍ୱର ଟ୍ୟାବଲେଟ୍ ସାଙ୍ଗମାନେ, ପ୍ଲିଜ୍ କମେଣ୍ଟରେ ଜଣାଇବେ। ମୁଁ ଭାବୁଛି ଏବେ ତ ସବୁ ଥଣ୍ଡା ଭାଇରାଲ ଚାଲିଛି, ତଣ୍ଟି ବଥା, ସେଇ ଡେଙ୍ଗୁ, ସରି, ଡେଙ୍ଗୁ ଟ୍ୟାବଲେଟ୍ କି କ'ଣ ଟ୍ୟାବଲେଟ୍ ସାଙ୍ଗମାନେ କହିବେ। ଆଉ ଏ ଟ୍ୟାବଲେଟ୍ର ମୂଲ୍ୟ କେତେ ଟଙ୍କା ମଧ୍ୟ ଯିଏ ଜାଣିଥିବେ କହିବେ।
ଡେଙ୍ଗୁ ଟ୍ୟାବଲେଟର ନା?
ଡେଙ୍ଗୁ ଏଇଟା ଧରିକି ଆସନ୍ତି, କ'ଣ କାମ ଅଛି ତାଙ୍କର ତ ଧରିକି ଆସନ୍ତି। ତାଙ୍କ ଭାଇଠୁ ବୁଝିବେ କ'ଣ ହେଲା। ଦେଖିଲେ କେଉଁ ଟ୍ୟାବଲେଟ୍ ଆର କେତେ ରେଟ୍ ଆପଣମାନେ କହିବେ ଯଦି ଦେଖିବେ। ଦେଖନ୍ତୁ ଟ୍ୟାବଲେଟ୍ଟା। କି କମ୍ପାନୀ? ରିଏଲମି ଟାଟୁ। ଦେଖିଲେ ତାଙ୍କେ। ଆଉ ଏଇ ମୋର ଥଣ୍ଡା ହେଇଯାଉଛି। ଆଉ କ୍ୟାମେରାମ୍ୟାନ୍ ହେଉଛି ଆମ ବାବୁ, ବାବୁ ବସିଛି ପଛରେ। ଦେଖନ୍ତୁ ସାଙ୍ଗମାନେ, ଉପରେ ତ ଚାହା ପିଇବା ମୋର ସରିଲା ଆଉ ସନ୍ଧ୍ୟା ହେଇଗଲା। ଆମ ଘରୁ କ'ଣ ଆସିଛି ଦେଖନ୍ତୁ, ପକୁଡ଼ି। ପକୁଡ଼ି ଏମିତି କାଗଜରେ ଖାଇବା ତାର ମଜା ନିଆରା ସାଙ୍ଗମାନେ। ଦେଖିଲେ ପକୁଡ଼ି, ହୋଟେଲର ପକୁଡ଼ି ଅଲଗା, ଘରର ପକୁଡ଼ି ଅଲଗା ଟେଷ୍ଟ, ହୋଟେଲର ପକୁଡ଼ି ଅଲଗା ଟେଷ୍ଟ। ସାଙ୍ଗମାନେ ଦେଖନ୍ତୁ, ନିଅନ୍ତୁ, ଆପଣମାନଙ୍କୁ ମଧ୍ୟ ଦେଇକି ଖାଉଛି ମୁଁ। ଆଉ ଖାଲି ପକୁଡ଼ି, ଚଟଣି ନାହିଁ, କିଛି ନାହିଁ। ଦେଖିବା କେମିତି ଲାଗୁଛି। ବଢ଼ିଆ ଟେଷ୍ଟି ଅଛି। ଘରେ କଲେ ମଧ୍ୟ ଟେଷ୍ଟି ତାର ଅଲଗା, ହୋଟେଲରେ ମଧ୍ୟ ଅଲଗା ଟିକେ ଟେଷ୍ଟି ସାଙ୍ଗମାନେ। ଆଉ ଚାଲ, ମୁଁ ତ ଆଜି ଏତେ ତା ବନେଇନି। ମୋର ଆଜି ମେସିନ୍ ଖରାପ ହେଇଥିଲା ସାଙ୍ଗମାନେ, ସିଲେଇ ମେସିନ୍। ସେଇଟାରେ କେତେ ସମୟ ଲାଗିଲି ମୋତେ ମନେ ନାହିଁ ରେକର୍ଡ଼ିଂ କରିବାକୁ ଆପଣମାନଙ୍କୁ ଦେଖାଇବା ପାଇଁ। ମୋ ମେସିନ୍ ଖରାପ ହେଇଗଲା। ମୁଁ ତାକୁ ମାନେ ମୁଁ ସିଲଉଥିଲି ମଟରରେ, ମଟର ଲଗେଇ ସିଲେଇ, ମଟରଟା ହିଁ ଚାଲିଲାନି। କ'ଣ କରିବି? ଫିତା ତ ଫିତା ଥିଲା, ଫିତା ଛିଡ଼ି ଯାଇଛି। ତାପରେ କ'ଣ କଲି, ଅପାଙ୍କ ମେସିନ୍ରେ, ଆଉ ଗୋଟେ ମେସିନ୍ ଅଛି ନା, ଫିତା ସିଲେଇ ଆଉ ସେଇପଟେ ଜଏଣ୍ଟ କଲି। ମୋର ଅଧେ ବେଳ ତାହିଁରେ ପଳେଇଲା, ଆଉ କିଛି ରେକର୍ଡ଼ିଂ କରିନି। ବ୍ଲାଉଜ୍ ମଧ୍ୟ କେତେଟା ସିଲେଇଥିଲି ଦେଖେଇବା। ଆଉ ତ ଏବେ ପକୁଡ଼ି ଖାଉଛି, ଆଉ କ'ଣ କହିବି? ଚାଲନ୍ତୁ, ମୁଁ ମୋ ଭିଡ଼ିଓଟାକୁ ଏଇଠି ଶେଷ କରୁଛି ସାଙ୍ଗମାନେ। ଆଉ ଗୋଟେ ଭେଟିବା ନୂଆ ବ୍ଲଗ୍ରେ। ମୋ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନେ? ଆଉ ମୋ ପକୁଡ଼ିକି ଗୋଟେ ଲାଇକ୍ କରିଦେବେ ପକୁଡ଼ି ପାଇଁ। ପକୁଡ଼ି ଖାଇବା ମୋର କେମିତି ଲାଗୁଛି? ପ୍ଲିଜ୍ ସାଙ୍ଗମାନେ, ଲାଇକ୍ କରିଦେବେ ଭିଡ଼ିଓଟିକି, ସବସ୍କ୍ରାଇବ୍ କରିଦେବେ ଯେଉଁମାନେ ନୂଆ। Please subscribe my channel Prabhasini Odia lifestyle. ସାଙ୍ଗମାନେ, ସେୟାର କରିବେ, ବେଲ୍ ବଟନ୍କୁ ଦବାଇ ଦେବେ, ଯାହାଦ୍ୱାରା ଯାହା ମୁଁ ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ଯାଇପାରିବ, ପ୍ରଥମେ ଦେଖିପାରିବେ ସାଙ୍ଗମାନେ। ସେୟାର କରିବା ଦ୍ୱାରା ମୁଁ ସବୁଆଡ଼େ ଟିକେ ଜାଣିପାରିବେ ମୋତେ ଲୋକ। ଆପଣମାନେ ସେୟାର କଲେ ଆପଣମାନଙ୍କ ଦ୍ୱାରା ହିଁ ମୁଁ ତ ଆଗକୁ ବଢ଼ିପାରିବି। ତେଣୁ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର କରିଦେବେ ସାଙ୍ଗମାନଙ୍କ ସହିତ। ରହିବି, ଆଉ ଭେଟିବା ଆଉ ଗୋଟେ ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye.